ଅନୁରୋଧ କରମି ଇହାଦେ ଆଜ୍ଞା ମାନଙ୍କୁ, ଆମେ ଭାଷଣ ଦେଇ ସାରିଲା ପରେ ଦୟାକରିକି ଆମକୁ ଟିକେ ବିଦାୟ ଦେଇଦେବେ, ତାପରେ ଆମେ ଆପଣମାନଙ୍କର ଆଲୋଚନା କରିବେ। ଯେହେତୁ ଆମେ ଗୋଟେ ରାଜନୈତିକ ଦଳର, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମକର୍ତ୍ତା, ନିଶ୍ଚିତ ଭାବେ ଆମର ରାଜନୈତିକ ଉଦ୍ଦେଶ୍ୟ ରହିଛି। ଆରୁ ଦ୍ୱିତୀୟ କଥା, ଯେନ୍ଟାକି ମୁଖ୍ୟ କଥା, ଆମେ ଆପଣ ମାହାର ସମାଜର ବ୍ୟକ୍ତି ନୁହେଁ, ଏଇଟା ହଉଛି ସବୁଥିରୁ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଯଦିଓ ବା ଆମେ ମାହାର ସମାଜର ଗୋଟେ ଅଂଶ ବିଶେଷ ନାହିଁ ସେ, କିନ୍ତୁ ମୋର ଯେନ୍ତା ପୂର୍ବ ବକ୍ତା ବଡ଼ ଭାଇ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ ଗୋଲାପ ବାଗ କହିଲେ, ଯଦିଓ ବା ଆମେ ମାହାର ସମାଜର ଅଂଶ ବିଶେଷ ନାହିଁ ସେ, କିନ୍ତୁ ଇ ମାହାର ସମାଜ, ବିଶେଷ କରିକି ମୁଁ ଭୁତିଆର ବାହାଲ ଅଞ୍ଚଳର କଥା ଯଦି କହିମି, ଆମର ସାଙ୍ଗେ ଆଜି ନାଇଁ ସେ ଦୀର୍ଘ ଦିନରୁ ସଦା ସର୍ବଦା ଓତପ୍ରୋତ ଭାବରେ ଜଡ଼ିତ। ମନେ ପଡ଼ିଯାଉଛି ଆଜି ମୋର ଏନେ ଆପଣ ବିଶ୍ୱାସ ନ ମୋର ଲୋମ ଟାଙ୍କୁରି ହେଇଯାଉଛି, ମୋର ଶ୍ରୀବଛ ଦାର କଥା ମନେ ପଡ଼ିଯାଉଛି। ଏନକେ ଶ୍ରୀବଛ ଦା ଯେତେବେଳେ ତାର ଯୁବକ ଅବସ୍ଥାରେ ଥିଲା, ଆମେ ଯେତେବେଳେ ଛାତ୍ର ଅବସ୍ଥାରେ ଥିଲୁ, ସେ ସମୟରେ ଆପଣମାନଙ୍କୁ ନେଇକିରି ଏତିକି ଗର୍ବ କରେ। ଆର୍ ଆପଣମାନଙ୍କୁ ନାଇଁ ସମାଜରେ ଆମେ ଭାଗ ହେଇକି ଅଛୁ। ଆପଣ ମାହାର ସମାଜ ଅଛନ୍, କିଏ କୁଲଦା ସମାଜ ଅଛି, କିଏ ଗୌଡ଼ ସମାଜ, କିଏ ବାଭନ ସମାଜ, କିଏ ଅଗରିଆ ସମାଜ ଅଛୁ। ସମସ୍ତଙ୍କ ରୀତିନୀତି ନିୟମ କାନୁନ ଯଦିଓ ବା ଅଲଗା, କିନ୍ତୁ ସର୍ବୋପରି ସର୍ବାଗ୍ରେ ମାନବ ସମାଜ ଅଛି। କି ନାଇଁ? ସେ ସମସ୍ତେ ଆମେ ମନୁଷ୍ୟ, ମାନବ ସମାଜ ଅଛି। ସମସ୍ତଙ୍କର ଦେହେ ଲାଲ ରକ୍ତ ବହୁଛି, କାର ଦିହେଁ ଶାଗୁଆ କି କାର ଦିହେଁ ହଳଦିଆ ରକ୍ତ ନାଇଁନ। ରକ୍ତ ମାଂସ ଗଢା ଶରୀରେ ଭଗବାନ ଆମକୁ ଗଢିଛି। ତ ମୋର କଥା ମୁଇଁ କହୁଛେ, ମୁଇଁ ଗୋଟେ ବ୍ରାହ୍ମଣ ପିଲା, କିନ୍ତୁ ମୋର ବ୍ୟକ୍ତିଗତ ମତରେ, ମୋର ମତ ଯେନ୍ଟା, ମୋର ବ୍ୟକ୍ତିଗତ ମତ କଥା କହୁଛେ, କି ଅଲଗା ନାଇଁ ବୁଝିବେ। ମୋର ମତ ଯେଟା, ଦୁନିଆର ସମାଜ ବୋଲବାର ଜିନିଷ କିଛି ନାଇଁନ, ସମାଜ ଗୋଟେ ନ, ସେଟା ହଉଛେ ମନୁଷ୍ୟ ସମାଜ। ବୁଝିଲେ? ମୁଇଁ ବାଭନ ଛୁଆ ହେଇଥିଲେ ବି ଘସିଆ ଘରେ ବି ଯାଇକିରି ଖାଇସି ଆଜ୍ଞା। କିନ୍ତୁ ଅନ୍ୟ କ୍ଷେତ୍ରକୁ ଯଦି ଦେଖମା, ଘରକେ ଆଇଲେ ମୁଇଁ ଘରର ଆମର ସମାଜର ରୀତିନୀତି ପୂଜା ପାଠ ଯେନ୍ଟା, ସେଟା ବି ମାନିକି ରହିସି। ଘରେ ସମାଜର କଥା ମାନିକି ରହିସି, ବାହାରକେ ଗଲେ ମନୁଷ୍ୟ ସମାଜକେ ମାନସି। ତ ପୂର୍ବ ବକ୍ତା କହୁଥିଲେ, ମୁଇଁ ଅନେକ ସମୟ ନେଇନି। ମା ଭଉଣୀ ମାନେ ବହୁତ ପରିମାଣରେ ଅଛନ୍। ମା ଭଉଣୀ ମାନଙ୍କୁ ଯେତେବେଳେ ଦେଖସି, ମତେ ନବୀନ ପଟ୍ଟନାୟକର କଥା ସୋର ପଡ଼ିଯାଏସି। କାହିଁକି ନବୀନ ପଟ୍ଟନାୟକର କଥା ସୋର ପଡ଼ିଯାଏସି? ଯଦିଓ ବା ଏଇନା ରାଜନୀତି କଥା ନି କହିବାର କଥା, ମୁଇଁ ରାଜନୀତି କଥା ନି କହେ ଆପଣମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀ କଥା ଖାଲି ପଦେ କହିଦେବି। ଆପଣ ଏନେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ସାମ୍ନାରେ ବି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ମା ଭିତରୁ ବି ଅନେକ ବୟସ୍କ ମା ମାନେ ଅଛନ୍। 2000 ମସିହାର ପୂର୍ବକେ ଯଦି ପଲେଇ ଯିମା, ଆମେ ଏନ୍ତା ସୁବିଧା ସୁଯୋଗରେ ନିତେ ଲାଇନ୍ କାହିଁ ପାଇବେ ପହିଲା ଯେ ମାଇକରେ ଭାଷଣ ଦେବେ। ମୋର ଏନ୍ତା ଟଟି ବସି ଯାଇଥିଲା, ଲୋକ ତ କଥା ବି ନେଇ ହେଇପାରେ ନ। ଆରୁ ଅନେକ ଅବସ୍ଥାରେ ଆମେ ରହୁଥିଲା। ସେ ପୁରା ଯେନ୍ ଦିନ ଲୋକଟା ମୁଖ୍ୟମନ୍ତ୍ରୀ ହେଇକିରି ଆସିଲେ, ଆମର ଅନେକ ଅନେକ ଉତ୍ତରୋତ୍ତର କାମ ଉନ୍ନତି ହେଇଛି। କିନ୍ତୁ ମା ମାନଙ୍କର କଥା ଯଦି କହିମି, ମା ମାନଙ୍କୁ ଇହାଦେ ନବୀନ ପଟ୍ଟନାୟକ ଏତ୍କି ଉପରକେ ନେଇଗଲେନ ଯେ ଆମେ ଘରେ ରହିବାରକେ ପଡୁଛେ ଛୁଆ ଧରିକି, ଆର୍ ମା ମାନେ ମିଟିଂ ଯାଉଛନ୍। ହଉଛି କି ନି ହେବା? ବୁଝିଲେ କି ନି? ଆର୍ ଏଇଟା ଠିକ, ଏଇଟା ଠିକ। ଆମେ ଯଦି 200 ଟଙ୍କା କେନୁ ଗୋଟେ କମେଣ୍ଟ ସମାଜ କ୍ଷେତ୍ରରେ କହିମି ବେଲେ, ଯେନ୍ତା ମୋର ପୂର୍ବ ବକ୍ତା କହୁଥିଲେ, ଆପଣଙ୍କର ବୋଧେ ଆମର ଜିଲ୍ଲାର ସମାଜ ଗୃହ ନାଇଁ ନା ବୋଧେ ସଭାପତି ଆଜ୍ଞା? ଜିଲ୍ଲାର ସମାଜ ଗୃହ ନାଇଁ ନା? ଆପଣମାନଙ୍କୁ ମୁଇଁ ଆଜି ମୋର ନେତୃମଣ୍ଡଳୀ ସରକାର ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି ପ୍ରତିଶ୍ରୁତି ମୁଇଁ ଦେଇକରି ଯାଉଛେ, ଆପଣ ଜାଗା ନିରୂପଣ କରୁନ୍, ଜାଗା ନିରୂପଣ କରୁନ୍, ସ୍ଥାନ ନିରୂପଣ କରୁନ୍। ଆପଣ ଜିଲ୍ଲାର ଯେନ୍ ଜାଗାରେ ବୋଲବେ, ବଲାଙ୍ଗୀର ଜିଲ୍ଲାର ଯେନ୍ ଜାଗାରେ ବୋଲବେ, ମାହାର ସମାଜ ଗୃହ ଆଗାମୀ ବର୍ଷ ଏନ୍ତା ନୂଆଖାଇ ଭେଟଘାଟ ସମାଜ ଗୃହ ନ ଆମେ କର୍ମା। ଆରୁ ବେଶୀ କିଛି ମୁଇଁ କଥା ନି କହେ, ସମୟ ଅନେକ ହେଲାନ, 1 ବାଜିଗଲାନ। ଆପଣ ମାନେ ଆପଣଙ୍କର ସାମାଜିକ କଥା ଦୁଇ ଚାରି ପଦ ହେବେ, ତାପରେ ଅନ୍ୟ ଅନ୍ୟ ଛୋଟ ଛୁଆ ଅଛନ୍, ଖାଇ ପିଇକିରି ଯିଏ ଯାର ମାନେ ଖୁସି ମନେ।
ବର୍ତ୍ତମାନ ଆମେ ଆମନ୍ତ୍ରିତ କରିଛୁ, ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ବରଗଡ଼ର ଜିଲ୍ଲା ସଭାପତି।
ଅତିଥିବୃନ୍ଦ ଏବଂ ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ଆଜିକାର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। କଣ୍ଢେଇ ପଟନିଆ।
ଓମ୍ ଶ୍ରୀ ଶ୍ରୀ ପାଟଣେଶ୍ୱରୀ ଦେବୀ ନମ। ଓମ୍ ଶ୍ରୀ ଶ୍ରୀ ପାଟଣେଶ୍ୱରୀ ଦେବୀ ନମ। ନମତବ୍ୟେ ମହାମାୟୀ ମହିଷାସୁର ମର୍ଦିନୀ, ନମତବ୍ୟେ ମହାମାୟୀ ମହିଷାସୁର ମର୍ଦିନୀ, ସଙ୍କଟ ତାରିଣୀ ଦୁର୍ଗେ ମହାମାୟା ନମସ୍ତୁତେ।
ସେ ମା ପାଟଣେଶ୍ୱରୀ, ସେ ମା ମା ତାରିଣୀ, ସେ ମା ଦୁର୍ଗା ଦୁର୍ଗତି ନାଶିନୀ, ସେ ମା ଜଗତ ଜନନୀଙ୍କ ଆଶୀର୍ବାଦରୁ ଆଜି ପଶ୍ଚିମ ଓଡ଼ିଶାର ମହାରସଭା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭୂତରବାହା ଠାରେ ଆଜି ନୂଆଖାଇର ଭେଟଘାଟ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।